ସାଙ୍ଗମାନେ, ଜୟ ଜଗନ୍ନାଥ। ଖରାଦିନ ଗୁଳୁଗୁଳି, ତାପରେ ପୁଣି ଘଣ୍ଟା ଘଣ୍ଟା ପାୱାର କଟ୍। ସେଥିପାଇଁ ଆମ ଘରକୁ ବଜାରରୁ ନେଇ ଆସିଲି ସୋଲାର ଟେବୁଲ୍ ଫ୍ୟାନ୍। ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ଦେଖନ୍ତୁ, ଡି ଲାଇଟ୍ କମ୍ପାନୀର ସୋଲାର ଟେବୁଲ୍ ଫ୍ୟାନ୍। ଦେଖନ୍ତୁ, ଏମିତି ତାର ପ୍ୟାକେଜିଂ ହେଇଛି। ଚାରିପଟେ ଦେଖନ୍ତୁ। ଏମିତି ତାକୁ ଉପର ପଟୁ ଖୋଲିଦେବା। ଦେଖନ୍ତୁ, ସୋଲାର ପ୍ୟାନେଲଟା ପ୍ରଥମେ ବାହାରିଲା। ଏଥିରେ ଦେଖନ୍ତୁ ୱେୟାର କେମିତି କନେକ୍ଟ ହେଇଛି। ତାକୁ ରଖିଦେବା। ସବୁ ଫ୍ୟାନ୍ର ସବୁ ସରଞ୍ଜାମ ସବୁ ଆସ୍ତେ ଆସ୍ତେ ବାହାର କରିବା, ଯାହାକୁ ଆମେ ଗୋଟେ ଗୋଟେ କରି ଫ୍ୟାନ୍ରେ ଫିଟିଙ୍ଗସ୍ କରିବା। ତାର ସବୁ ଅଲଗା ଅଲଗା ହେଇକି ଅଛି। ଏକାଥରେ ସେ ଫ୍ୟାନ୍ ଫିଟିଂ କରିଥିଲେ ଆମେ ତାକୁ ନେଇକି ଆଣିପାରିନଥାନ୍ତେ।
କଣ କରୁଛ?
ଏବେ ସବୁ ଫ୍ୟାନ୍ର ଜିନିଷ ଗୁଡ଼ା ସବୁ ଲଗା ହେବ ଯେଉଁଗୁଡ଼ା। ଏଠିକୁ ଏମିତି ବୁଲେଇକି ଲଗେଇଦେବା ଠିକ୍ସେ। ଧୀରେ ଧୀରେ କରି ଯେମିତି ଟାଇଟ୍ ଲଗେଇବା, ଟାଇଟ୍ କରିକି ଲଗେଇଦେବା। ତାପରେ ଫ୍ୟାନ୍ର ବ୍ଲେଡ଼ଟିକୁ ମଧ୍ୟ ସେଥିରେ ପୂରେଇ ଦେବା। ଏବେ ତାକୁ ତାର ସେ ଯେଉଁ ଉପର କଭର୍ ଅଛି, ତାର ଉପର କଭରକୁ ଏମିତି ତାର ଯେଉଁ ଚିହ୍ନ ଦିଆହେଇଛି ସେଇ ଅନୁସାରେ, ସେଇ ଡିରେକ୍ସନ୍ ଅନୁସାରେ ତାକୁ ବୁଲେଇକି ଠିକ୍ ଭାବରେ ଲଗେଇଦେବା। ତାପରେ ତାର ଦେଖନ୍ତୁ ଉପର କଭରଟା ତାର ସେ ଯେଉଁ ଦେଇଥିଲା ସେଇ ଅନୁସାରେ ଟାଇଟ୍ କରିକି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଆମେ ଆକୁ ଲଗେଇଦେବା। ଟେଷ୍ଟର, ସ୍କ୍ରୁ ଡ୍ରାଇଭର ଯେଉଁଟା ତାର ଫିଟିଂ ହେବ ସେଥିରେ ଲଗେଇଦେବା। ଆଉ ଏ ଦେଖନ୍ତୁ, ତା ସୁଇଚ୍ ସବୁ ମାଇନସ୍, ପ୍ଲସ୍, ପାୱାର ବଟନ୍ ସବୁ ଅଛି। ପାୱାର ଅନ୍ କଲେ ଗ୍ରୀନ୍ ଲାଇଟ୍ ଜଳିବ। ଫ୍ୟାନ୍ଟିକୁ ଆପଣ ପ୍ଲସ୍ ମାଇନସ୍ କରି ସ୍ପିଡ଼ଟାକୁ ଆଡ଼ଜଷ୍ଟ କରିପାରିବେ। ପୁରା ସାଉଣ୍ଡଲେସ୍ ପବନ ପାଇପାରିବେ। ଏଇଟା ଆରାମସେ 3-4 ଫୁଟ ଦୂରକୁ ଆପଣଙ୍କୁ ବ୍ଲୋ ଦେଇପାରିବ। LED light ଅଛି, ଦେଖନ୍ତୁ, LED light ବି। ଏଠି ଲାଇଟ୍ଟା 2 ଟାଇମ୍ସ ଗଲେ ଆପଣଙ୍କର କମ୍ ବେଶୀ ହେଇପାରିବ, ଫାଷ୍ଟଟା ଯେତିକି କମ୍। ଦେଖନ୍ତୁ, ଏଠି LED light, ଆଉ ଗୋଟେ ହେଲେ ବ୍ରାଇଟର୍ ହେବ। ଫ୍ୟାନ୍ ଦେଖନ୍ତୁ, ସୁଇଙ୍ଗ ବି କରୁଛି। ନିଜ ଅନୁସାରେ ଆଡ଼ଜଷ୍ଟ କରିପାରିବେ। କେତେ ସୁନ୍ଦର ଭାବରେ ସୁଇଙ୍ଗ କରୁଛି। ସବୁଠୁ ସୁନ୍ଦର କଥା ହେଲା ପୁରା ସାଉଣ୍ଡଲେସ୍, ଆପଣ ପୁରା ସ୍ମୁଥ୍ ପବନ ପାଇପାରିବେ। ତାକୁ ପାୱାର ଅଫ୍ କରିଦେଲେ ବନ୍ଦ ହେଇଯିବ। ଦେଖନ୍ତୁ, ଏମିତି ସୋଲାର ପ୍ୟାନେଲକୁ ବାହାରେ ଆପଣ ଯେଉଁଠି ସୂର୍ଯ୍ୟ କିରଣ ଠିକ୍ସେ ପଡ଼ୁଛି, ସେ ପ୍ୟାନେଲକୁ ସେଠି ରଖିକି ତାକୁ ଆମେ କ'ଣ କରିବା, କନେକ୍ଟ କରିଦେବା ଫ୍ୟାନ୍ ଦେହରେ। ଯେମିତି ଫ୍ୟାନ୍ ଦେହରେ କନେକ୍ଟ କରିବା, ରେଡ଼୍ ଲାଇଟ୍ ଜଳିଲେ ଜାଣିବେ ଯେ ଆମର ସୋଲାର ପ୍ୟାନେଲଟା ଫ୍ୟାନ୍ଟା ଚାର୍ଜ ହେଉଛି ଠିକ୍ସେ। ୱେର୍ ବି ଦେଖନ୍ତୁ କାଫି ଲମ୍ବା ଦେଇଛି, ପାଖାପାଖି 5ରୁ 6 ମିଟର ଲମ୍ବା ଦେଇଛି। ପୁରା ଖରାରେ ପୁରା 4-5 ଘଣ୍ଟା ଚାର୍ଜ କରାଇଲେ ଫ୍ୟାନ୍ ଆପଣଙ୍କର 3 ନମ୍ବର ସ୍ପିଡ଼ରେ ପାଖାପାଖି 4-5 ଘଣ୍ଟା ଲଗାତାର ବ୍ୟାକଅପ୍ ଦେଇପାରିବ। ଏ ଦେଖନ୍ତୁ ବିଲ୍ ଆଉ ତା ମାନୁଆଲ୍, ୱାରେଣ୍ଟି 6 ମନ୍ଥ କଭର୍ ଦେଇପାରିବ। ଦେଖନ୍ତୁ ବିଲ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।